କଙ୍କଡ଼ା।
କଙ୍କଡ଼ା ଏଠି। ସମୁଦ୍ର କଙ୍କଡ଼ା, ପୁରା ସମୁଦ୍ର କଙ୍କଡ଼ା।
ଚିଲିକା, ହଁ, ଆଜି ଚିଲିକାରୁ ତ ସବୁ ଆସିଛି ଆଉ।
ଏଇଠି ଚିକେନ।
ଏଟା ଚିକେନ। ଏଇଠି ଚିପ୍ସ ରହୁଛି, ପାମ୍ପଡ଼ ରହୁଛି, ଭଜା ରହୁଛି, ଆଳୁ ଚୋଖା ରହୁଛି।
ଏଇଟା ହଉଛି ମିକ୍ସ
ମିକ୍ସ ଘାଣ୍ଟଟା ଏଇଟା।
ଛୁଇଁ ଆଳୁ ବେସର।
ଛୁଇଁ ଆଳୁ ବେସର, ଇଏ ଦହି ବାଇଗଣ।
ଦହି ବାଇଗଣ। ପୋଟଳ କୋବି।
ପୋଟଳ କୋରମା।
ଡାଲମା।
ଡାଲି। ସେଠି ମାଛ ଛଣା ଯାଉଛି। ହେଉଛି ଦହି ପଖାଳ, ଏଥିରେ ଦହି ପଡ଼ିଛି। ମାଛ ଭଜା, ଚୁନା ମାଛ ବି ଆପଣମାନେ ନେଇପାରିବେ। ମାଛ ଭଜା। ଏଇଟା ଗୋଟେ ଚିପ୍ସ ଅଛି, କଲରା ଅଛି, ଆଳୁ ଅଛି, ଚିପ୍ସ ଅଛି। ଏ ଆଳୁ ଭର୍ତ୍ତା, ପିଆଜ, ଲଙ୍କା, ତାପରେ ଇଏ ଗୋଟେ ଭଜା, ବଡ଼ି ଚୁରା। ଆଉ ରାନୀ ମ୍ୟାଡ଼ାମ ଖାଉଛନ୍ତି ରୁଟି। ଆଉ ହେଉଛି ଏଇଟା କ'ଣ?
ଛୁଇଁ ଆଳୁ ବେସର।
ଛୁଇଁ ଆଳୁ ବେସର।
ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଓଡ଼ିଆ
ତମ ଫ୍ୟାନ୍ ମାନେ ଆଶୀର୍ବାଦ ଦେବେ, ତମ ଦେହ ଶୀଘ୍ର ଭଲ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନ ଚିନ୍ମୟ, ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗକୁ। ବହୁତ ଦିନ ହେଲା ଗ୍ୟାପ୍ ରହିଯାଇଥିଲା, ଭିଡ଼ିଓ ପଡ଼ିନଥିଲା, କାହିଁକି ରାନୀ ମ୍ୟାଡ଼ାମଙ୍କ ଦେହ ଖରାପ ଥିଲା, ଜ୍ୱର ହେଇଥିଲା। ତ ଆଜି ପଖାଳ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ନେଇ ଆସିଛି ପଖାଳ ଖାଇବା ପାଇଁ। ଭାଇ, ପୁରା ଅଥେଣ୍ଟିକ୍ ଖାଇବା, ପଖାଳ ଖାଇବା। କାହିଁ ଓଡ଼ିଶାର ଜୀବନ, ଓଡ଼ିଶାର ପ୍ରାଣ କହିବାକୁ ଗଲେ ପଖାଳ। ପଖାଳ ଖାଆନ୍ତୁ ଭାଇ। ଓଡ଼ିଶାର ଯେଉଁଟା ପରମ୍ପରା ସଂସ୍କୃତି ଅଛି ପଖାଳ ଖାଇବା। ତେଣୁ ପଖାଳ ଦିବସ ଉପଲକ୍ଷେ ଆମେ ଆସିଛୁ ପଖାଳ ଖାଇବାକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ମିଳୁଛି, କ'ଣ କ'ଣ ମିଳୁଛି, କେମିତି ଟେଷ୍ଟ ଅଛି। ଆସନ୍ତୁ, ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଦେଖ ନା, ଏଠି କଙ୍କଡ଼ା ଅଛି।
ଏପଟେ ସାଧା ମିଲଟା ଆଉ।
ନା, ଏଠି ନନଭେଜଟା।
ଏଇଟା ଆଇଁଷ। ଏଇଟା କଙ୍କଡ଼ା।
ଏଠି। ସମୁଦ୍ର କଙ୍କଡ଼ା, ପୁରା ସମୁଦ୍ର କଙ୍କଡ଼ା।
ଚିଲିକା, ହଁ, ଆଜି ଚିଲିକାରୁ ତ ସବୁ ଆସିଛି ଆଉ।
ଏଇଠି ଚିକେନ।
ଏଇଟା ଚିକେନ।
ଏଠି ଅଣ୍ଡା।
ଏଇଟା ଅଣ୍ଡା।
ଏଠି ଦେଖ।
ସବୁ ପ୍ରକାର ମିଳିବ ଆଉ, ନା କ'ଣ?
ଏଠି ଭେଜ।
ଏଇଟା ପୁରା ଭେଜ୍ ଆଉ। ଏଇଠି ଚିପ୍ସ ରହୁଛି, ପାମ୍ପଡ଼ ରହୁଛି, ଭଜା ରହୁଛି, ଆଳୁ ଚୋଖା ରହୁଛି। ଆଉ ଏଇଟା କ'ଣ ରହୁଛି?
ଏଇଟା ହଉଛି ମିକ୍ସ
ମିକ୍ସ ଘାଣ୍ଟଟା ଏଇଟା।
ଛୁଇଁ ଆଳୁ ବେସର।
ଛୁଇଁ ଆଳୁ ବେସର, ଇଏ ଦହି ବାଇଗଣ।
ଦହି ବାଇଗଣ। ପୋଟଳ କୋବି।
ପୋଟଳ କୋରମା।
ଡାଲମା।
ଡାଲି। ସେଠି ମାଛ ଛଣା ଯାଉଛି। ହେଲା, ଛତୁଟା କୋଉଠି? ଆଚ୍ଛା, ଏଇଟା ଛତୁ।
ଏଟା କଣ ଘାଣ୍ଟ?
ଛତୁ।
ଛତୁଟା।
ଛତୁଟା ଆଉ ସେଠି ମାଛ ଛଣା ହେଉଛି ଆଉ ପୁରା ବଡ଼ ବଡ଼ ମାଛ। ଭଜାଟା ଭଲ ହେଇଛି। ପଖାଳ ଦିବସ ଉପଲକ୍ଷେ ଆଜି ସ୍ପେଶାଲ ପଖାଳ। ଦେଖନ୍ତୁ, ଏଇଟା ହେଉଛି ଦହି ପଖାଳ। ଏଇଟା ହେଉଛି ଦହି ପଖାଳ, ଏଥିରେ ଦହି ପଡ଼ିଛି। ମାଛ ଭଜା, ଚୁନା ମାଛ ବି ଆପଣମାନେ ନେଇପାରିବେ। ମାଛ ଭଜା। ଏଇଟା ଗୋଟେ ଚିପ୍ସ ଅଛି, କଲରା ଅଛି, ଆଳୁ ଅଛି, ଚିପ୍ସ ଅଛି। ଏ ଆଳୁ ଭର୍ତ୍ତା, ପିଆଜ, ଲଙ୍କା, ତାପରେ ଇଏ ଗୋଟେ ଭଜା, ବଡ଼ି ଚୁରା। ଆଉ ଲକି ବର୍ତ୍ତମାନ ଖାଉଛନ୍ତି ରୁଟି, ମାନେ ରାନୀ ମ୍ୟାଡ଼ାମ ଖାଉଛନ୍ତି ରୁଟି। ଆଉ ହେଉଛି ଏଇଟା କ'ଣ?
ଛୁଇଁ ଆଳୁ ବେସର।
ଛୁଇଁ ଆଳୁ ବେସର। ଆଜି ଯେହେତୁ ପଖାଳ ଦିବସ, ସେଥିଲାଗି ଆମେ ପଖାଳ ଖାଇବୁ। ପଖାଳରେ ଫାଷ୍ଟ ହେଉଛି ଲୁଣ ଦରକାର। ଲୁଣ ନହେଲେ କେମିତି ଖାଇବୁ?
ତା ଦେହରେ କଞ୍ଚା ଲଙ୍କା ପକାଅ। ଭାତରେ ଗୋଟେ କଞ୍ଚା ଲଙ୍କା ଦଳୁନ, ଭଲ ଲାଗିବ ଟେଷ୍ଟ।
କଞ୍ଚା ଲଙ୍କା।
ଭାତରେ କଣ, ଭାତରେ।
ଦଳେଇବି ତ?
ହଁ।
ଦଳୁଛି ଏଇଟା, ତା ଇଏଟା କାଢ଼ି।
ହଁ, ତା ବାସ୍ନା ଆସିବ ଭଲ।
ପଖାଳରେ ଦଳିଲେ ତା ବାସ୍ନା ବଢ଼ିଆ ଆସିବ। ମୁଁ ଆଜି ପଖାଳ ଖାଉଛି। ମ୍ୟାଡ଼ାମ୍ ପଖାଳ ଖାଇପାରିବେନି, କାହିଁକି ତାଙ୍କ ଜ୍ୱର ଧରିଛି, ଦେହ ଖରାପ, ତ ସେ ରୁଟି ଖାଉଛନ୍ତି। ମୁଁ ପଖାଳ ଖାଉଛି, ଯେହେତୁ ପଖାଳ ଦିବସ, ପଖାଳ ଖାଉଛି। ଆଳୁ ଭର୍ତ୍ତା। ପୁରା ଅଥେଣ୍ଟିକ୍ ଖାଇବା, ଯୋଉଟା ଓଡ଼ିଆ ଘରର ପରମ୍ପରା, ପଖାଳ। ପୁରା ମାଛ ଭଜାଟା।
ପଖାଳ କଂସାଏ ଖାଇବ ଆଉ ମୁଠେ ତୋରାଣି ପିଇବ, ପୁରା ପେଟ ଥଣ୍ଡା, ମୁଣ୍ଡ ବି ଥଣ୍ଡା।
ସଫିସିଏଣ୍ଟ ଅଛି ପଖାଳ ତୋରାଣି।
ଆଜି ସେଲିବ୍ରିଟି ବଡ଼ ବଡ଼ ଲୋକମାନେ ବି ଆଜି ପଖାଳ ଖାଉଥିବେ, କାହିଁକିନା ଆଜି ଭଲ ଦିନଟେ, ସମସ୍ତେ ପଖାଳ ଖାଉଥିବେ। ଆମ ଓଡ଼ିଆ ମାନଙ୍କର ତ ପଖାଳ ସବୁବେଳେ ନୀତିଦିନିଆ।
ଭାଇ, ପଖାଳ ସହ ଅଥେଣ୍ଟିକ୍ ଖାଇବା ହେଉଛି ବଡ଼ି ଚୁରା। ବଡ଼ି ଚୁରାଟା ହେଉଛି ଅଥେଣ୍ଟିକ୍ ଖାଇବା। ଓଡ଼ିଶାର ପ୍ରାଣ କହିବାକୁ ଗଲେ ପଖାଳ। ପଖାଳ ସହ ବଡ଼ି ଚୁରା ଭଜା, ଏଗୁଡ଼ା ହେଉଛି ବେଷ୍ଟ। ତା ସାଙ୍ଗକୁ ମାଛ ଭଜା ଟିକେ ମିଳିଗଲେ ଆହୁରି ବଢ଼ିଆ। ବହୁତ ବଢ଼ିଆ ଅଛି। ପଖାଳ ଦିବସରେ ପଖାଳ ଖାଆନ୍ତୁ, ଓଡ଼ିଆ ପରମ୍ପରାକୁ ବଜାଇ ରଖନ୍ତୁ। ଏବେ ତ ପଖାଳ ଖାଉନାହାନ୍ତି, କେବଳ ଗରିବ ଲୋକ ଖାଉଛନ୍ତି। ନାଇଁ, ପଖାଳ ସମସ୍ତେ ଖାଆନ୍ତି। କିନ୍ତୁ ରାନୀ ମ୍ୟାଡ଼ାମ୍ ଆଜି ଖାଇପାରିଲେନି, ତାଙ୍କର ରୁଟି ପଡ଼ିଛି। ରୁଟି ଏଟା କ'ଣ?
ଆରେ, କ'ଣ ଦେଇଛନ୍ତି କେଜାଣି?
ଛୁଇଁ ଆଳୁ। ମାଛ ଭଜାଟା ବଢ଼ିଆ ଲାଗୁଛି। ପୁରା ତେଲରେ ପୁରା ମାଛଟା ଫ୍ରାଏ ହେଇଛି।
ଏଇଟା ଗୋଟେ ଛୋଟ ହୋଟେଲଟା।
ମାଛ ଭଜାଟା ବଢ଼ିଆ ହେଇଛି।
ଛୋଟ ହୋଟେଲଟା ଆମର ଏଇଟା। ଏଠି ବଢ଼ିଆ ବଢ଼ିଆ ନନଭେଜ ଆଇଟମ୍ ହେଉଛି। କଙ୍କଡ଼ା ମୋ ଫେଭରେଟ୍ ହେଉଛି। ମୋ ଦେହ ଭଲ ନାହିଁ, ନହେଲେ ମୁଁ କଙ୍କଡ଼ା ଖାଇଥାନ୍ତି। କଙ୍କଡ଼ା, ମାଛ, ରୋହି ମୁଣ୍ଡ ସବୁ କିଛି ହେଉଛି। ନନଭେଜ ଆଇଟମ୍ ବହୁତ କିଛି ଭଲ ରହୁଛି।
ମୋତେ ବେଶୀ ଭଲ ଲାଗୁଛି ଆଳୁ ଭର୍ତ୍ତାଟା, ଆଳୁ ଚୋଖାଟା ତ ପିଆଜ ଫିଆଜ ଭାଜିକି ପକାଇଛି, ବଢ଼ିଆ ଲାଗୁଛି। ଆଉ ମାଛ ଭଜା, ପୁରା ଗୋଟା ମାଛ ଭଜା ହେଇଛି, ମସ୍ତ ଲାଗୁଛି। ତୋରାଣୀ ଟିକେ ପିଇଦେଲେ ଆହୁରି ମସ୍ତ ଲାଗେ। ପଖାଳର ଜୀବନ ହେଉଛି ତୋରାଣୀ। ଭାଇ, କଷ ପୁରା ପଖାଳ ହେଇଛି। ଇଏ ଆଜିକା ଭାତ ନୁହଁ, କାଲିର ଭାତ।
ବାସି ପଖାଳ।
ବାସି ପଖାଳଟା, ଏଥିରେ ଦହି ପୁଣି ପଡୁଛି, ତାର ଟେଷ୍ଟଟା, ଫ୍ଲେଭରଟା ବଢ଼ିଆ ଅଛି।
ପୁଣି ନିଶା ଲାଗିବ ତ, ବାସି ପଖାଳ ଖାଇଲେ ନିଦ ହବ।
ନିଦ ହବ, ଖାଇକି ଯାଇକି ସିଧା ଶୋଇଯିବେ। କ୍ୱାଲିଟି। ବହୁତ ଦିନ ପରେ ରାନୀ ମ୍ୟାଡ଼ାମ କ୍ୟାମେରାକୁ ଆସିଛନ୍ତି। ତାଙ୍କୁ ଜ୍ୱର ଧରିଛି, ଦେହ ଭଲ ନାହିଁ।
ଆକ୍ଚୁଆଲି ବହୁତ ଦିନ ହେବ ବ୍ଲଗ୍ କରାହେଉନଥିଲା, ମୁଁ ଘରକୁ ପଳେଇଥିଲି, ଦେହ ବି ଖରାପ, ସେ ତ କରିପାରିବେନି। ତଥାପି ଦେହ ଖରାପ ହେଇଛି, ଭିଡ଼ିଓ ଷ୍ଟାର୍ଟ କରାହେଉଛି।
ଆଜି ଯେହେତୁ ପଖାଳ ଦିବସ ଥିଲା, ସେଥିଲାଗି ଆମେ ଆସିଲୁ ପଖାଳ ଖାଇବା ପାଇଁ।
ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଓଡ଼ିଆ
ତମ ଫ୍ୟାନ୍ ମାନେ ଆଶୀର୍ବାଦ ଦେବେ, ତମ ଦେହ ଶୀଘ୍ର ଭଲ ହେଇଯିବ। ଏଜବେଷ୍ଟର ଘର, ଗରମ ବି ଏତେ ନାହିଁ ଭୁବନେଶ୍ୱରରେ। 2-4 ଦିନ ହେଲା ଗରମ ଟିକେ ଅଳ୍ପ ଅଛି ନା କି?
ରୁଟି ପୁରା ପତଳା ପତଳା ହେଇଛି, ମାନେ ପବନରେ ଟାଣ ହେଇଗଲାଣି, ଖାଇ ହଉନି।
ତରକାରୀ ଭଲ ଲାଗୁଛି?
ହୁଁ, ତରକାରୀ ଭଲ ଲାଗୁଛି।
ତରକାରୀ ଭଲ ହେଇଛି ତ? ଆଳୁ ବେସର ଫେସର ଛୁଇଁ ଫୁଇଁ ପଡୁଛି ଆଉ।
ଛୁଇଁ କଣ ଗୋଟେ ଆଇଛି, ଦିଟା।
ଆଉ ଏକ୍ସଟ୍ରା ମାଗିଲେ ନେବ ଆଉ।
ଦି ପିସ୍ ଛୁଇଁ।
ଯେହେତୁ ଦେହ ଖରାପ, ସେଥିଲାଗି ସେ ସାଧା ଖାଉଛନ୍ତି।
ନହେଲେ ମୋର ଲୋଭ ହଉଛି କଙ୍କଡ଼ା ଭର୍ତ୍ତି ଅଛି।
ଆମେ କଙ୍କଡ଼ା ଖାଉନେ। ପଖାଳ ଦିବସ ପଖାଳ ନ ଖାଇଲେ ଭାଇ ଆଉ କ'ଣ ଲାଭ? ଦେଖୁଛନ୍ତି ନା, ଆଇଟମ୍ ବହୁତ ସାରା ଅଛି।
ସାଙ୍ଗମାନେ, ଆପଣମାନେ ପଖାଳରେ କ'ଣ କ'ଣ ଖାଇଲେ କମେଣ୍ଟ କରି ନିଶ୍ଚୟ କହିବେ। ଆମେ ତ ଯାହା ଖାଇଛୁ କହିଦେଇଛୁ, ଆପଣଙ୍କ ଅପେକ୍ଷାରେ ଅଛୁ।
ପଖାଳ ଦିବସରେ ଭାଇ ପଖାଳ ଖାଆନ୍ତୁ ନା କ'ଣ?
କଂସାଇ ପଖାଳ ମୁଠେ ତୋରାଣୀ ଖାଅ, ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଆରାମସେ। ଆମ ଓଡ଼ିଆ ମାନଙ୍କର ଖାଇବା ହଉଛି ପଖାଳ ନା କ'ଣ? ତମେ କ'ଣ ଜାଣିଛ ପଖାଳ ବିଷୟରେ?
ପଖାଳ ଓଡ଼ିଆର ଜୀବନ ପ୍ରାଣ କହିବାକୁ ଗଲେ ପଖାଳ। ଓଡ଼ିଆ ହେଇକି ଯଦି ଭାଇ ପଖାଳ ନ ଖାଇବ ତାହେଲେ ଲାଭ କ'ଣ?
ଗଜା ମାଛଟା।
ତା ଦେହରେ ଲଙ୍କା ଫଙ୍କା ଦଳି ଚୁନା ଚୁନା କରିଦେବ, ବଢ଼ିଆ ଲାଗିବ।
ଲଙ୍କା ଦେଇକି ଦଳିଲେ ଆହୁରି ବଢ଼ିଆ ଲାଗିବ। ମୋତେ ଏମିତି ହିଁ ଭଲ ଲାଗେ। ମାଛ ଟେଷ୍ଟ ଅଛି, ବାସି ମାଛ ନୁହଁ ଏଟା। ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ବାସି ମାଛ ଦେଇଦେବେ ହୋଟେଲରେ। ଯୋଉଠି ହୋଟେଲରେ ଖାଇବେ, ଦେଖିକି ଖାଇବେ, କାହିଁକିନା ବାସି ଜିନିଷ ଦେଇ ଦେଉଛନ୍ତି। ଏ ପୁରା ଫ୍ରେଶ୍ ଫ୍ରେଶ୍ ମାଛ, ସବୁ ଫ୍ରେଶ୍ ଅଛି। ତରକାରୀ ଟେଷ୍ଟ ଅଛି ତ?
ଛୁଇଁ ଆଳୁ ବେସରଟା ଭଲ ଲାଗୁଛି। ମୋ ପାଟିକି ତ ଟେଷ୍ଟ ଲାଗୁଛି, ସବୁ ପିତା ଲାଗେ।
ଟେଷ୍ଟ ଲାଗୁଛି ତ? ବର୍ତ୍ତମାନ ଖାଇବା ସରିଲା ମୋର। ସବୁ ଆଇଟମ୍ ଦେଖନ୍ତୁ ସରିଯାଇଛି। ସେ ରୁଟି ଖାଉଛନ୍ତି, ମୁଁ ପଖାଳ। ପଖାଳ ଲାଷ୍ଟରେ କ'ଣ ତୋରାଣୀ। ବହୁତ ବଢ଼ିଆ ଥିଲା।
ମୁଁ ବହୁତ
ହଁ, ବହୁତ
ମୋର ରୁଟି ଯାଉନି, ଖାଇପାରୁନି, ରୁଟିରେ ଶାନ୍ତି ନାହିଁ।
ପଖାଳ ବହୁତ ବଢ଼ିଆ ଥିଲା। ପଖାଳ ଦିବସରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ପଖାଳ ଖାଆନ୍ତୁ, ଓଡ଼ିଆ ପରମ୍ପରାକୁ ବଜାଇ ରଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍। Love you.